ମାଲ ଦରିଆ ମେ ଡାଲର ଉକ୍ତିଟି ଯାଜପୁର ଜିଲ୍ଲାର ରସୁଲପୁର ବନ୍ଧଟିହ ଆରଡ଼ି ବିଭାଗର ରାସ୍ତା ନିର୍ମାଣ କ୍ଷେତ୍ରରେ ପ୍ରଯୁଜ୍ୟ। ରସୁଲପୁର ବ୍ଲକର ବନ୍ଧଟିହଠାରୁ ଫାଟ ପର୍ଯ୍ୟନ୍ତ ରାସ୍ତା ମରାମତି ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ରାସ୍ତାରୁ ପୁରୁଣା ପିଚୁକୁ ବାହାର କରାଯାଇ ତା ଉପରେ ରାସ୍ତା ନିର୍ମାଣ କରାଯାଇଛି। ନିମ୍ନମାନର କାର୍ଯ୍ୟ କରାଯାଇଛି, ଯାହାଫଳରେ ସପ୍ତାହେ ନ ପୂରୁଣୁ ରାସ୍ତାରୁ ଗୋଡ଼ି ଉଠିଲାଣି, ରାସ୍ତାରେ ଗାତ ସୃଷ୍ଟି ହୋଇଛି।
ଆପଣ ପରିଚୟ ଦେଲେ କିଏ?
ନମସ୍କାର।
ହଁ, କିଏ କହୁଥିଲେ?
ଶରତ କୁମାର ସେଠୀ, ପୂର୍ବତନ ନ୍ୟାୟ ସରପଞ୍ଚଙ୍କ ହଜବେଣ୍ଡ, ବନ୍ଧଡ଼ିଆ ଜିପିର।
କ'ଣ ଅଭିଯୋଗ ରହିଛି ଆପଣଙ୍କର?
ଅଭିଯୋଗ ହେଉଛି ଯେ ଆମର 25 ଲକ୍ଷ ଟଙ୍କାର କାମ କରାଯାଉଛି। ଏ କାମ ଯେଉଁ ପୀତାମ୍ବର ବାବୁ ଧରିଛନ୍ତି, ପୀତାମ୍ବର ଜେନା, ଯିଏକି ଆମର ଜନକ, ସେ କାମଟା ଆରମ୍ଭ କରି ଆସିଲା ମଧ୍ୟ କୌଣସି ଫଳକ ମଧ୍ୟ ଏଠାରେ ନାହିଁ। ଯେଉଁ କାମ କରାଯାଇଛି ସ୍ଥାନ ସ୍ଥାନ ଫାଟିଗଲାଣି, 8 ଦିନ ଭିତରର କାମ। ତାପରେ ସ୍ଥାନ ଏ ଯେଉଁଗୁଡ଼ାକ ରହିଛି ଏଠି ପାଣି ରହିବ, ଯାହାଦ୍ୱାରା କି ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାର ବହୁତ ଅସୁବିଧା ହେବ। ସେ ପାଣି ଗୁଡ଼ାକ ଉପରୁ ବ୍ରିଜ୍ ଉପରୁ ଗଡ଼ିକି ଆସିଲେ ଏଇଟା ହାଟ ଭିତରକୁ ପଶିବ, ଲୋକମାନେ ଯିବା ଆସିବାର ବହୁତ ମଧ୍ୟ ଅସୁବିଧା ସମ୍ମୁଖୀନ ହେବେ, ଯାହାଫଳରେ କି ଆମ ଲୋକମାନେ ହଇରାଣ ହେବେ। ଏବଂ ଯେଉଁ କାମ କରାଯାଇଛି ଏବେ ମଧ୍ୟ ଗୋଡ଼ି ଗୁଡ଼ାକ ଉଠିଗଲାଣି, ମାତ୍ର 4-8 ଦିନର କାମ, ଆଉ ମଝିରେ ଫାଟ ଗୁଡ଼ା ସୃଷ୍ଟି ହେଇଛି ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ, ଯେଉଁଠି ହାତ ମାରିଦେବେ ସେଇଠୁ ମେଞ୍ଚେ ମେଞ୍ଚେ ବାହାରିବ। ଜେଇ ମହାଶୟ ମଧ୍ୟ ଏହାକୁ ଦେଖିବାକୁ ଆସୁନାହାନ୍ତି। ଯେଉଁମାନେ ଏହାକୁ କାର୍ଯ୍ୟ କରିବାର ସହଯୋଗ ନେଇଛନ୍ତି ସେମାନେ ମଧ୍ୟ ଠିକ୍ ଭାବରେ ଢଙ୍ଗରେ କାମ କରିନାହାନ୍ତି, ଯାହାଦ୍ୱାରା କି ଆମର ଲକ୍ଷ ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ପାଇଯିବ, ଯାହାଦ୍ୱାରା କି ଆମେ କାମ ସଫଳତା ପାଇପାରିବୁ।
ଏ କାମଟା କିଏ କରୁଥିଲେ?
ଆପଣଙ୍କର ପୀତାମ୍ବର ଜେନା ଜନକ ବାବୁ, ସେ କାମ ଧରିଛନ୍ତି, କାମ
କାମ ବେଳେ ଜେଇ ଉପସ୍ଥିତ ରହୁଥିଲେ?
ଜେଇ ତ ପ୍ରାୟତଃ ଦେଖା ନାହିଁ, ଜେଇ ଉପସ୍ଥିତ ରହୁନାହାନ୍ତି। ସେ କେତେବେଳେ ଯଦି ଆସିଥିବେ କାଁ ଭାଁ ଅନେଇ ଦେଇକି ପଳେଇ ଯାଉଥିବେ, ତାଙ୍କ ନିଜ କାର୍ଯ୍ୟରେ ବ୍ୟସ୍ତ, ବିଭିନ୍ନ ସ୍ଥାନରେ କାମ ଚାଲିଛି, ତେଣୁ ଚାଲିଥିବେ। ଆଉ
ତାର କ'ଣ ଦାବି ରହୁଛି କ'ଣ ଆପଣଙ୍କର?
ଦାବି ରହୁଛି ଏଇଟା ଆଉ ହୁଏତ ଆଉ 2 ମାସ ଭିତରେ ଏଇଟା ସମ୍ପୂର୍ଣ୍ଣ ଭାବରେ ଯେଉଁ 25 ଲକ୍ଷ ଟଙ୍କାର କାମ ହେଇଛି, ଏ ଲୋକମାନେ ଆଉ ଯାତାୟାତ କରିପାରିବନି, ଏଠି ଗାଡ଼ି ମଟର ଖଣ୍ଡେ ବି ଯାଇପାରିବନି। 8 ଦିନ ଭିତରେ କାମ ଯାଉଥିବାରୁ ଯଦି ବଡ଼ ଟ୍ରକ୍ ଗୋଟେ ଗଲାବେଳକୁ ଫାଟିକିରି ଚାରିକେରା ହେଇଗଲାଣି, ଆଉ 8 ଦିନ ଭିତରେ ଯେ ଇଏ ରହିବ ବା ଏ କାମ କରାଯିବ, 25 ଲକ୍ଷ ଟଙ୍କା ପାଣିରେ ପଡ଼ିଗଲା ବୋଲି ଆମେ ଅନୁଭବ କରୁଛୁ।
ଧନ୍ୟବାଦ।
ଏବଂ ରାସ୍ତାର ଢଳେଇ କାର୍ଯ୍ୟ ସମୟରେ ଆରଡି ବିଭାଗର ଯନ୍ତ୍ରୀ ଉପସ୍ଥିତ ନଥିଲେ ବୋଲି ଗ୍ରାମବାସୀମାନେ ଓଏନ୍ଏକୁ ସୂଚନା ଦେଇଛନ୍ତି। 25 ଲକ୍ଷ ଟଙ୍କାର ରାସ୍ତା ନିର୍ମାଣର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ରାସ୍ତା କାର୍ଯ୍ୟର ତଦନ୍ତ କରାଯାଇ ପୁନର୍ନିର୍ମାଣ କରାନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଜ୍ୟୋତିରଞ୍ଜନ ପତି, ଉପେନ୍ଦ୍ର ବିଶ୍ୱାଳ ପ୍ରମୁଖ ଗ୍ରାମର ବହୁ ଯୁବକ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।